ଯାଇ ଦେଖେ ମହି ଏ ସେଇ ନାରୀ କରୁଅଛି ବିଷ୍ଣୁ ନାରାୟଣଙ୍କ କଠୋର ତପସ୍ୟା।
ଓହୋ, ସନ୍ନ୍ୟାସିନୀ, ଏଇ ଅରଣ୍ୟକୁ ଫେରି କିନ୍ତୁ ତୁମେ ସମସ୍ତ ସନ୍ନ୍ୟାସିନୀ କରୁଛ କଠୋର ତପସ୍ୟା। କାହା ପାଇଁ କଠୋର କରୁଛ ତପସ୍ୟା?
ମୁଁ ମୋ ଆରାଧ୍ୟ ଦେବତା ଗଲକପତି ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଏଇ ନିର୍ଜନ ସ୍ଥାନରେ କରୁଅଛି କଠୋର ତପସ୍ୟା। ତୁମେ ତୁମର ସମସ୍ତ
ସେ ଗଲକପତି ବିଷ୍ଣୁକୁ କରୁଛ କଠୋର ତପସ୍ୟା। ଏଇ ଦୁର୍ଭାଗ୍ୟ ଦଶାନନ ମୁଁ ବହୁତ ଭକ୍ତ ମାନେ ଏଇ ସମଗ୍ର ଜଗତକୁ କରୁଛି ଭ୍ରମଣ, ତ୍ରୈଲୋକ୍ୟ ମଧ୍ୟରେ କରୁଛି ଏଇ ଜଗଜନ୍ମ ରାବଣ। ବର୍ତ୍ତମାନ ସେ ନାରାୟଣକୁ ଭୁଲି ରାବଣର ବଳ ହରି ହେବାକୁ ରାଜି ହୋ ସନ୍ନ୍ୟାସିନୀ। ଏଇ ଦୁର୍ଦାନ୍ତ ଦଶାନନ ହସ୍ତରେ ପାଇବୁ ଉପଯୁକ୍ତ ଶାସ୍ତି।
ଯେ ପର୍ଯ୍ୟନ୍ତ ମୋ ପ୍ରଭୁ ନାରାୟଣ ମୋ ଠାରେ ରହିଥିବେ, ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେବେ ମଧ୍ୟ ସ୍ୱୀକୃତ ହେବି ନାହିଁ।
ସ୍ୱୀକୃତ ହବ ନାହିଁ ସନ୍ନ୍ୟାସିନୀ। ତ୍ରୈଲୋକ୍ୟର ଠାକୁର ଦେବ ନାରାୟଣ।
ରାବଣର ମାନ ହରିବାକୁ ରାଜି ହୁଅ। ଆଉ ମୋ ଭିତର ବନ୍ଦୀ।
ତୁମେ ମତେ ମାରି ମାରି ମାରିଦେଲେ ସୁଦ୍ଧା ମୋ ଆରାଧ୍ୟ ଦେବତା ମୋ ନାରାୟଣକୁ ମୁଁ କେବେ ମଧ୍ୟ ଭୁଲି ପାରିବିନି। ଛାଡ଼ିଦିଅ, ଛାଡ଼ିଦିଅ ତପସ୍ୟା। ମୁଁ ଆପଣଙ୍କୁ ଗୋଡ଼କୁ ମୁଣ୍ଡ ଧରି କହୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ନାରାୟଣ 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 ନାରାୟଣ। ଏଇ ଜଗଜନ୍ମ ହସ୍ତ ଜନ୍ମ। ଓହୋ, ଜାଣିଲେ ଚତିବ୍ରତ ପଞ୍ଚଦଶର ସମୁଦ୍ର ସୁନ୍ଦର କରି। ବର୍ତ୍ତମାନ ନାରାୟଣକୁ ଛାଡ଼ି ଏଇ ରାବଣର ମନ ହରି ଏଇ ଜଗଜନ୍ମ ହସ୍ତରୁ।
ଆପଣ ଯାହା କଲେ ବି ମୁଁ କେବେ ମଧ୍ୟ ମୋ ଆରାଧ୍ୟ ଦେବତା ନାରାୟଣକୁ ଛାଡ଼ି ନା, ନା, ନା।
କିଏ ତୁମେ ସଂସାରିକ?